ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି। 78.76% ପାସ୍ ହାର ସହିତ ମୋଟ 4,21,256 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ 1279, A2 ଗ୍ରେଡ୍ରେ 8458, B1ରେ 18,188 ଛାତ୍ରଛାତ୍ରୀ, B2 ଗ୍ରେଡ୍ରେ 31,328 ଜଣ ପାସ୍ କରିଛନ୍ତି। ସେହିପରି ସି ଗ୍ରେଡ୍ରେ 49,153, ଡି ଗ୍ରେଡ୍ରେ 89,056 ଜଣ, ଇ ଗ୍ରେଡ୍ରେ 2,23,195 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ ପୁଣି ଥରେ ବାଜି ମାରିଛନ୍ତି ଝିଅ। ବରଗଡ଼ରେ ସର୍ବାଧିକ ପାସ୍ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି, ଆଉ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। 81.98% ଛାତ୍ରୀ ପାସ୍ କରିଥିବା ବେଳେ 77.8% ଛାତ୍ର ପାସ୍ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ 5,34,843 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 31ଟି ସ୍କୁଲର ଶୂନ୍ୟ ରେଜଲ୍ଟ ହୋଇଛି, ଅର୍ଥାତ୍ 31ଟି ସ୍କୁଲରୁ କୌଣସି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ଅନ୍ୟପଟେ 678ଟି ସ୍କୁଲର ଶତ ପ୍ରତିଶତ ରେଜଲ୍ଟ ହୋଇଛି, ଅର୍ଥାତ୍ 678ଟି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରାଜ୍ୟର 28 ଜିଲ୍ଲାରୁ ଆଜି ଆଉ 1068 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 662 ଆଉ ସ୍ଥାନୀୟ ଅଞ୍ଚଳରୁ 406 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 245 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 194, ସୁନ୍ଦରଗଡ଼ରୁ 112, ଗଜପତିରୁ 88, କୋରାପୁଟରୁ 66, କଟକରୁ 61, ବାଲେଶ୍ୱରରୁ 29, ନୟାଗଡ଼ରୁ 29, ବଲାଙ୍ଗୀରରୁ 26, ନବରଙ୍ଗପୁରରୁ 26, ରାୟଗଡ଼ାରୁ 24, ସମ୍ବଲପୁରରୁ 21, ଅନୁଗୁଳରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ ରାଜ୍ୟରେ ଆଉ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 159 ଜଣଙ୍କର ଜୀବନ ନେଇଛି କରୋନା। ଆଜି ବାଲେଶ୍ୱରରୁ ଜଣେ, କନ୍ଧମାଳରୁ ଜଣେ, ପୁରୀରୁ ଜଣେ, ମାଲକାନଗିରିରେ ଜଣେ ଆଉ ପୁରୀରୁ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲକୁ ନେଇ ଆସିଛି ବଡ଼ ଅଭିଯୋଗ। ଜଣେ ରୋଗୀଙ୍କ ମୃତ୍ୟୁର 4 ଦିନ ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ଦେଖାଦେବା ସହିତ ଥାନା ପର୍ଯ୍ୟନ୍ତ ପହଞ୍ଚିଛି ମାମଲା। ବ୍ରହ୍ମପୁର ବଡ଼ବଜାର ଗଣପତି ନଗରର 49 ବର୍ଷୀୟ ବସନ୍ତ କୁମାର ସାହୁ ଗତ 19 ତାରିଖରେ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ହେଉଥିବା ବେଳେ ଗତ 24 ତାରିଖ ପର୍ଯ୍ୟନ୍ତ ବସନ୍ତ ଫୋନ୍ ଯୋଗେ ପରିବାର ଲୋକଙ୍କ ସହିତ କଥା ହେଉଥିଲେ, କିନ୍ତୁ 24 ତାରିଖ ପରେ ଆଇସିୟୁରେ ଅଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିବା ପରିବାର ଲୋକେ କହିଛନ୍ତି। ଗତକାଲି ହଠାତ୍ ହସ୍ପିଟାଲ ପକ୍ଷରୁ ଫୋନ୍ କରି 24 ତାରିଖ ଦିନ ବସନ୍ତଙ୍କ ମୃତ୍ୟୁ ଖବର ଦିଆଯାଇଥିଲା। ହେଲେ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ବଡ଼ବଜାର ଥାନା ଓ ପରେ ଗୋପାଳପୁର ଥାନାକୁ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଇଛନ୍ତି। ଜେଲକୁ ଘାରିଛି କରୋନା ଭୟ। କରୋନା ପାଇଁ ଜେଲରୁ ମୁକୁଳିଲେ 16,789 କଏଦୀ, ଯେଉଁଥିରେ ବିଚାରାଧୀନ କଏଦୀ ଅଛନ୍ତି 16,639 ଜଣ। 30ଟି ଜିଲ୍ଲାରେ 87ଟି ଜେଲରୁ ଏହି କଏଦୀଙ୍କୁ ମୁକ୍ତ କରାଯାଇଛି। ବିଧାୟକ ଅମର ଶତପଥୀଙ୍କ ସରକାରୀ ବାସଭବନରେ ପଶିଲା କରୋନା। ବିଧାୟକଙ୍କ ପିଏସ୍ଓ, ଡ୍ରାଇଭର ଆଉ ଅନ୍ୟ 2 କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଧାୟକ ଅମର ଶତପଥୀ ଘରୋଇ ସଙ୍ଗରୋଧରେ ରହିଛନ୍ତି। କରୋନା ଗ୍ରାଫ ହେଉଛି ଉପରମୁହାଁ, ଆଉ ଏହି ସମୟରେ ମାଲକାନଗିରି ମ୍ୟୁନିସିପାଲିଟି ଓ ବାଲିମେଳା ଏନ୍ଏସିକୁ 4 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ବଢୁଥିବାରୁ ଉମରକୋଟ ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା 30 ତାରିଖ ସକାଳ 5ଟାରୁ ଅଗଷ୍ଟ 2 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ କଟକଣା ଲାଗୁ ହେବ। ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପୁଣି ଶବକୁ ଅସମ୍ମାନ, ମିଳିଲାନି ମହାପ୍ରୟାଣ ଗାଡ଼ି। ଷ୍ଟ୍ରେଚରରେ ଶବକୁ ବୋହି ନେଲେ ସମ୍ପର୍କୀୟ। ଏମିତି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ। ଗତକାଲି ଦିନ ପ୍ରାୟ 11ଟା ବେଳେ ମୁସାକିଗୁଡ଼ା ଗାଁର ଜଣେ ବୃଦ୍ଧା ଡାକ୍ତରଖାନାରେ ଚିକିତ୍ସା ବେଳେ କୌଣସି କାରଣରୁ ପ୍ରାଣ ହରାଇଥିଲେ। ଏହାପରେ ମୃତଦେହକୁ ଘର ଯାଏ ନେବା ଲାଗି ପରିବାର ଲୋକେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ। ମେଡିକାଲରେ ଆମ୍ବୁଲାନ୍ସ ନଥିବାରୁ ଗାଡ଼ି ପାଇଁ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ପାଖରେ ଟଙ୍କା ନଥିବାରୁ ଶେଷରେ ପରିବାର ଲୋକେ ଷ୍ଟ୍ରେଚରରେ ଶବକୁ କାନ୍ଧେଇ ଗାଁକୁ ନେଇଥିଲେ।
ଜାତିସଂଘ ପାଣିପାଗ ଯୁବ ପରାମର୍ଶଦାତା ଗୋଷ୍ଠୀରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ର ସୁନା ଝିଅ ଅର୍ଚ୍ଚନା ସୋରେଙ୍ଗ। ଜାତିସଂଘର ପାଣିପାଗ ଯୁବ ପରାମର୍ଶଦାତା ଗୋଷ୍ଠୀରେ ଅନ୍ୟ 7 ଜଣଙ୍କ ସହିତ ଏହି ତାଲିକାରେ ସ୍ଥାନ ପାଇଛନ୍ତି ଅର୍ଚ୍ଚିତା। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜାତିସଂଘର ମହାସଚିବ। ପାଣିପାଗ ସମ୍ପର୍କରେ କାର୍ଯ୍ୟ କରୁଥିବା ଅର୍ଚ୍ଚନା ରାଉରକେଲାର ବାସିନ୍ଦା। ସେ ରାଜନୀତି ବିଜ୍ଞାନରେ ପାଟନା ମହିଳା କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ମୁମ୍ବାଇର ଟିସ୍ରେ ଶିକ୍ଷା ଲାଭ କରିଥିଲେ। ଅର୍ଚ୍ଚନାଙ୍କର ଏହି ସଫଳତା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପ୍ରଶଂସା କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ମୁରିବାହାଲ ଥାନା ଏସ୍ଆଇ ସରୋଜ ରଞ୍ଜନ ରଥ। ମୁରିବାହାଲ ଥାନା ଏସ୍ଆଇ ସରୋଜ ରଥଙ୍କୁ ଭିଜିଲାନ୍ସ ଗିରଫ କରିଛି। 2019ର ଏକ ମାମଲାରେ ଚାର୍ଜସିଟ୍ କୋହଳ କରିବାକୁ ଲାଞ୍ଚ ମାଗିଥିଲେ। ଥାନାରେ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ହିଁ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ସରୋଜ ରଥଙ୍କ ଭବାନୀପାଟଣା ସାକ୍ଷୀପଡ଼ା ଘରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ମୋବାଇଲ ଫୋନ୍ ଜରିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଭଳି ଏକ ନୋଟିସ୍ ଜାରି କରିଛି ବିପିୟୁଟି। ବିପିୟୁଟି ଶେଷ ସେମିଷ୍ଟାରର ଛାତ୍ରଛାତ୍ରୀମାନେ ଆଣ୍ଡ୍ରଏଡ୍ ଫୋନ୍, ଟ୍ୟାବ୍, କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ଜରିଆରେ ପରୀକ୍ଷା ଦେଇପାରିବେ। ଏହି ଅନଲାଇନ୍ ପରୀକ୍ଷା ପାଇଁ ଯେଉଁଥିରେ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ଜରିଆରେ ପରୀକ୍ଷା ଦେବା ନେଇ ନିଷ୍ପତ୍ତି ନେଇଥିଲେ, ସେମାନେ ଚାହିଁଲେ ମୋବାଇଲ ଫୋନ୍ ଜରିଆରେ ପରୀକ୍ଷା ଦେଇପାରିବେ। ଯୁକ୍ତ 3 ଆଡମିସନ ପାଇଁ ଜାରି ହୋଇଛି ଗାଇଡଲାଇନ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ 3 ରାଉଣ୍ଡ ବିଶିଷ୍ଟ ଆଡମିନ୍ ଗୋଟିଏ ପର୍ଯ୍ୟାୟରେ ହେବ ଏବଂ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜର ଫୋନ୍ ନମ୍ବର ଆଉ ଇମେଲ୍ ଆଇଡି ଦେଇ ଇ ଆଡମିସନ ପାଇଁ ଆବେଦନ କରିପାରିବେ। ଆବେଦନ ସମୟରେ ଏଣିକି ଆଉ ମାର୍କସିଟ୍ କି ସାର୍ଟିଫିକେଟ୍ ଅପଲୋଡ୍ କରିବାକୁ ପଡ଼ିବନି। ଆଡମିସନ ସମୟରେ ଏସବୁର ଯାଞ୍ଚ କରାଯିବ। ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ହେଲେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଫର୍ମରେ ଉଲ୍ଲେଖ କରିବେ। କଲେଜଗୁଡ଼ିକ ସାମ୍ସ ପୋର୍ଟାଲରେ ନିଜ ନିଜର ଆଡମିସନ ଫି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଲେଜ କର୍ତ୍ତୃପକ୍ଷ ଆଡମିସନ ବାବଦରେ କ୍ୟାମ୍ପସରେ ପୋଷ୍ଟର ଲଗାଇ ସଚେତନ କରିବେ। ଏଥିସହିତ ହେଲ୍ପ ଡେସ୍କ, ଇଣ୍ଟରନେଟ୍ କେନ୍ଦ୍ର, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଉପଲବ୍ଧ ରଖିବାକୁ ସବୁ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। କରୋନା କଟକଣା ଭିତରେ ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢୁଛନ୍ତି। ହେଲେ ପୁରୀରେ ଅନଲାଇନ୍ ପାଠପଢ଼ା ସମୟରେ ଜଣେ ଛାତ୍ରୀଙ୍କ ହାତରେ ମୋବାଇଲ ଫାଟି ଯାଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଯେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏହି କୁନି ଝିଅଟି। ପୁରୀ ବାଲିଘାଇ ଅଞ୍ଚଳ ଆଦର୍ଶନଗରର ବିଦ୍ୟାଧର ପଲାଇଙ୍କ ଝିଅ ରୂପ୍ସା କେନ୍ଦ୍ରୀୟ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ନ୍ତି। ଅନଲାଇନରେ ସେ ପାଠ ପଢୁଥିବା ବେଳେ ହଠାତ୍ ମୋବାଇଲ ବ୍ଲାଷ୍ଟ ହୋଇଥିଲା। ରୂପ୍ସାଙ୍କ ହାତରେ ସାମାନ୍ୟ ଆଘାତ ଲାଗିବା ସହିତ ଫୋଟକା ହୋଇଯାଇଛି। ଓଡ଼ିଶାବାସୀଙ୍କ ଧୈର୍ଯ୍ୟ, ସାହସ ଓ ଦୃଢ଼ ଇଚ୍ଛାଶକ୍ତି ଦର୍ଶାଇବାକୁ ଯାଇ ମୁଖ୍ୟମନ୍ତ୍ରୀ ଏକ ନିଆରା ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଗୋଟିଏ ବରଗଛର ଦୁଇଟି ଫଟୋକୁ ସେ ସ୍ଥାନ ଦେଇଛନ୍ତି। ଗୋଟିଏ ଫଟୋରେ ବାତ୍ୟା ଫୋନି ସମୟରେ ଭାଙ୍ଗି ପଡ଼ିଥିବା, ସମ୍ପୂର୍ଣ୍ଣ ଲଣ୍ଡା ହୋଇଯାଇଥିବା ବରଗଛର ଚିତ୍ର ରହିଛି। ଆଉ ଗୋଟିଏ ଫଟୋରେ ରହିଛି ଏବେ ପୁନରୁଦ୍ଧାର ପରେ କଅଁଳ ସବୁଜ ପତ୍ରରେ ଭରି ଯାଇଥିବା ସେଇ ବରଗଛ। ଏହାକୁ ନେଇ ଓଡ଼ିଆଙ୍କ ମାନସିକତାକୁ ତର୍ଜମା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ଓଡ଼ିଆ ଜାତି ତାର ସୁଦୀର୍ଘ ଇତିହାସରେ ଅନେକ ବିପଦକୁ ସାମ୍ନା କରିଛି। ଧୈର୍ଯ୍ୟ, ସାହସ, ଦୃଢ଼ ଇଚ୍ଛାଶକ୍ତି ବଳରେ ପୁଣି ପୂର୍ବ ଗୌରବ ଫେରି ପାଇଛି। ବାସ୍ତବରେ ସାହସ ହିଁ ଏ ଜାତିର ଶ୍ରେଷ୍ଠ ସମ୍ପତ୍ତି। ଏହି ବରଗଛ ହେଉଛି ଓଡ଼ିଆଙ୍କ ଅଦମ୍ୟ ଇଚ୍ଛାଶକ୍ତିର ପ୍ରତୀକ। ଆଜିଠାରୁ 3 ରଥ ଖୋଲା କାମ ଆରମ୍ଭ ହୋଇଛି। ରଥ ନିର୍ମାଣ ସେବକ ପରିଚାଳନା କମିଟି ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପରମ୍ପରା ଅନୁଯାୟୀ ରଥ ଖୋଲା କାମ ଆରମ୍ଭ କରିଛନ୍ତି। ରଥକୁ ନ ଭାଙ୍ଗି ସୁରକ୍ଷିତ ଭାବରେ ଖୋଲାଯିବ। ଏହା ପ୍ରାୟ 1 ମାସ ଧରି ଚାଲିବ। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଜାରରେ ଥିବା ବିଦେଶୀ ମଦ ଦୋକାନରୁ ଲୁଟ୍। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଦୃଶ୍ୟ। ହାତରେ ଭୁଜାଲି, ମୁହଁରେ ମୁଖା ପିନ୍ଧି ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଛି। ତେବେ ଦୋକାନରୁ ନଗଦ 7 ଲକ୍ଷ ଟଙ୍କା ସହିତ 2 ଲକ୍ଷ ଟଙ୍କାର ମଦକୁ ଲୁଟି ନେଇଛନ୍ତି ଲୁଟେରା। ମଦ ଦୋକାନ ଲୁଟିବା ନେଇ ପ୍ରଥମେ ସାତଶଙ୍ଖ ଫାଣ୍ଡି ଆଉ ପିପିଲି ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଏହି ଲୁଟେରାଙ୍କୁ ଧରାଯିବ ବୋଲି ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ବ୍ଲକର ସମସ୍ତ ସରପଞ୍ଚଙ୍କ ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟା ସହ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ନୟାପାଲି ଗ୍ରାମରେ ଆଲାଏନ୍ସ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ଯୋଗୁଁ ରୋଜଗାର ହରାଇ ଭୋକ ଉପାସରେ ରହୁଥିବା ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଏକ ମାସ ପାଇଁ ଶୁଖିଲା ଖାଦ୍ୟ ଦେଇଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ। ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ପାଖାପାଖି 300 ପରିବାରକୁ କୋଭିଡ ନିୟମ ମାନି ଖାଦ୍ୟ ପୁଡ଼ିଆ ଦିଆଯାଇଥିଲା। ପୂର୍ବରୁ ଏହି ସଂଗଠନ ଅମ୍ଫାନ କ୍ଷତିଗ୍ରସ୍ତ ଲୋକଙ୍କୁ ବି ଖାଦ୍ୟ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଅପଡ଼ା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏହି ପଞ୍ଚାୟତର କନକଦୁର୍ଗା ପୋଖରୀରେ ଗାଧୁଆ ଘର ନିର୍ମାଣ ନ ହୋଇ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ବିଲ୍ ହୋଇଛି। ଏନେଇ ଗ୍ରାମବାସୀମାନେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ପୂର୍ବତନ ବେତନଟୀ ତହସିଲଦାର ଅନିଶା ଦାସଙ୍କ ଗିରଫ ଦାବିରେ ଆଜି ବୈଶିଙ୍ଗା ଥାନା 3 ଜଣ ବିଧାୟକ ଧାରଣା ଦେଇଛନ୍ତି। ଏହି 3 ବିଧାୟକ ହେଉଛନ୍ତି ବଡ଼ସାହି ନିର୍ବାଚନ ମଣ୍ଡଳୀର ସନାତନ ବିଜୁଳି, ବାରିପଦାର ପ୍ରକାଶ ସୋରେନ ଏବଂ ସାରସକଣାର ବୁଢ଼ାନ ମୁର୍ମୁ। ଖଣି ମାଫିଆଙ୍କ ସହିତ ଅନିଶା ଦାସଙ୍କ ସମ୍ପର୍କ ନେଇ ବୈଶିଙ୍ଗା ଥାନାରେ ହୋଇଥିବା ଅଭିଯୋଗରେ ଓଏସ୍ ଅଫିସର ଅନିଶା ଦାସଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବିଧାୟକ। ଧାରଣାରେ ବିଧାୟକଙ୍କ ସମେତ ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଏବଂ ଦଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସମବାୟ ବ୍ୟାଙ୍କ ସମ୍ମୁଖରେ ବୀମା ଟଙ୍କା ଫେରି ପାଇବା ଦାବିରେ ଚାଷୀମାନେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ଭରତପୁର ସେବା ସମବାୟ ସମିତି ଅଧୀନରେ ଥିବା ବିକ୍ରମ ତିରଣ ପଞ୍ଚାୟତର 1300ରୁ ଅଧିକ ଚାଷୀ ଫସଲ ବୀମା ସହାୟତା ରାଶିକୁ ସୋସାଇଟିର ସମ୍ପାଦକ ଋଣ ଖାତାରେ ପରିଶୋଧ କରିଦେଇଛନ୍ତି। ଏହାର ପ୍ରତିବାଦ କରି ଶତାଧିକ ଚାଷୀ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ପରୀକ୍ଷାରେ ଫେଲ୍ ହେବା ନେଇ ମିଥ୍ୟା ଖବର ଶୁଣି ଆତ୍ମହତ୍ୟା କଲେ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଲିପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭୁବନେଶ୍ୱରରେ ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଥିବା ବେଳେ କିଛି ଅଞ୍ଚଳବାସୀ ବେଶ୍ ସତର୍କ ହୋଇଉଠିଛନ୍ତି। ଝାରପଡ଼ାର ଅରବିନ୍ଦ ସ୍କୁଲ ନିକଟ ଷ୍ଟେଜ୍ 5 ଅଞ୍ଚଳକୁ ଶ୍ରୀ ଗଣେଶ ୱେଲଫେୟାର କମିଟି ପକ୍ଷରୁ କଲୋନୀର ରାସ୍ତାକୁ ସାନିଟାଇଜ୍ କରାଯାଇଛି। ଘର ଘର ବୁଲି ସାନିଟାଇଜର ବାଣ୍ଟିବା ସହ କଲୋନୀକୁ ଆସୁଥିବା ଲୋକଙ୍କର ଥର୍ମାଲ ସ୍କ୍ରିନିଂ ଆଉ ହ୍ୟାଣ୍ଡ ସାନିଟାଇଜ୍ କରିଛନ୍ତି ସ୍ୱେଚ୍ଛାସେବୀ। କଲୋନୀରେ ସାମାଜିକ ଦୂରତା ରକ୍ଷା କରି ଯୋଗ ଶିକ୍ଷା, ବୃକ୍ଷରୋପଣ କରିଛନ୍ତି ଶ୍ରୀ ଗଣେଶ ୱେଲଫେୟାର କମିଟି।